ଏମ।
କଣ ହେଲା?
କଣ ଘରୁ ପଶିହେଲେ ମୋବାଇଲଟା ଘାଣ୍ଟିବାର କଣ ଅଛି? କିଛି ସୁଖ ଦୁଃଖ ଆସିଲେ କଣ ହେଲା କଣ ନାହିଁ, କିଛି ସୁଖ ଦୁଃଖ ନାହିଁ କି କିଛି?
ଏ ବିବାହଘରକୁ ଏତିକି ବର୍ଷ ପରେ କି ସୁଖ ଦୁଃଖ?
ହଉ। ହେଲେ ମୋ ପଟେ ଦେଖ, ତମେ ଯେତେ ସମୟ ମୋ ପଟେ ଦେଖ, ଯେତେ ସମୟ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟା ତମେ ଘାଣ୍ଟୁନ କି, ସେତେ ସମୟ ମୁଁ କ'ଣ କରିବି? ମେସୋ, ଫ୍ଲିପକାର୍ଟ, ଆମାଜନ ଏ ଜାଗାରେ ସପିଂ କରିବି।
କଣଟା?
ମେସୋ, ଆମାଜନ, ଫ୍ଲିପକାର୍ଟ ଏ ଜାଗାରେ ମୁଁ ଗୋଟେ ଗୋଟେ ଅର୍ଡ଼ର କରିବି। କରିକି ମୁଁ ଦେଖ, ତମର ଇଚ୍ଛା, ତମେ ଆଗ ପଇସା ଦବ, ମୁଁ ଅର୍ଡ଼ର କରିକି ମଗେଇଦେବି ଘରକୁ, ତମେ ଆଗ ପଇସା ଦବ।
ଏଟା ମୁଁ କୋଉଠି ମୋବାଇଲ ଧରିଲି? ଏବେ ତ ଆସିଲି।
ତମର ଇଚ୍ଛା ସେଇଟା।
ଏବେ ତ ଆସିଲି, ଧରିଲି ଟିକେ। ଆଚ୍ଛା କୁହ, କଣ ହେଲା, କଣ ପାଇଁ କହୁଥିଲ?
ହେଲେ କଣ ହେଲା, ଆଜି ସକାଳେ ମୁଁ ପେପରଟା ପଢୁଥିଲି ଯେ।
ତମେ ଆହୁରି ପେପର ପଢୁଛ କି?
କାଇଁ, ମୁଁ କଣ ମୂର୍ଖଟା କି? ପାଠଶାଠ ପଢିନି ତମ ପିରିଲି ଭାବିଲ ନା କଣ?
ମୋ ପରି?
ହଁ।
ହଁ, କୁହ କଣ ହେଲା?
ହେଲେ ପଢିଲି ଯେ ଏ ରୁଷିଆ ୟୁକ୍ରେନ କାହିଁକି ସବୁଦିନ ମାଡ଼ ଲାଗୁଛନ୍ତି? ମିଶିକି ତ ରହିବେ, ଏ ମାଡ଼ ଲାଗିବାରେ କାହିଁକି, କଣ ପାଇଁ ମାଡ଼ ଲାଗିଥାଉଛନ୍ତି?
ଏଇ କଥାକୁ ନେଇକି ବାବୁ, ଆମର ବିବାହଘରର ମାସେ ପରଠୁ ତମକୁ ବୁଝଉଛି ମୁଁ, ତମେ ବୁଝିପାରୁଛ କି?
କହିଲେ କଣ, ମୁଁ କଣ ତମ ତିଲେ ମାଡ଼ ଲାଗୁଛି ବୋଲି ବୋଲୁଛ ନା କଣ?
ମୁଁ କହିଲି କି ସେଟା?
ତମ ବୁଦ୍ଧିଟା ବି ସେ ରୁଷିଆ ପରି ଏକା ହେଇଗଲାଣି। ସେଥିପାଇଁ କଥା ନ ହବା ଭଲ। ସେଥିପାଇଁ ସେ ରୁଷିଆ ୟୁକ୍ରେନ ମାଡ଼ ଲାଗିଥାଉଛନ୍ତି ତମ ପିରି ଏକା। ତମେ ଗୋଟେ ରୁଷିଆ।
ବାह କି ବାତ!
କଥା ନ ହବା ଭଲ। ସେ ଯାଉଛି, ମୋର କେତେ କାମ ପଡିଛି, ତମେ ତେଲେ କଥା ନ ହବା ଭଲ, ଯାଉଛି।
ଏ ଶୁଣ।
ନାଇଁ।
ଆରେ।